ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକଠାରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଏହି ଅବସରରେ ଭିନ୍ନକ୍ଷମମାନଙ୍କୁ ସାର୍ଟିଫିକେଟ୍ ଏବଂ ହ୍ୱିଲ୍ ଚେୟାର, ତା ସହିତ ନୂଆ ଆବେଦନ ମଧ୍ୟ କରାଯାଇଥିଲା। ଆଜି ସମୁଦାୟ 582 ଜଣଙ୍କର ରେଜିଷ୍ଟ୍ରେସନ ହୋଇଛି। ସେଥିମଧ୍ୟରୁ 274 ଜଣ ଅସ୍ଥିଶଲ୍ୟ, 72 ଜଣ ଆଖି ବିଭାଗ, 75 କାନ ବିଭାଗ ଏବଂ ମାନସିକ ବିକାରଗ୍ରସ୍ତ 161 ଜଣ ରହିଥିଲେ। ଏହି ଅବସରରେ ବ୍ଲକ ଉନ୍ନୟନ ଅଧିକାରୀ ଐଶ୍ୱର୍ଯ୍ୟା ସାମନ୍ତରାୟ, ଜିଲ୍ଲା ପରିଷଦ ବିଜୟ କୁମାର ଜେନା, ଖୋର୍ଦ୍ଧା ବିଧାୟକ ଜ୍ୟୋତିରିନ୍ଦ୍ରନାଥ ମିତ୍ର ଏବଂ ବ୍ଲକ ଚେୟାରମ୍ୟାନ ରିଷ୍ଣା ମାନ୍ଧାତା ତାଙ୍କର ଏହି ବିଷୟରେ ମତ ରଖିଥିଲେ।
ଆମ ଟାଙ୍ଗୀ ବ୍ଲକରେ ଆମ ଦିବ୍ୟାଙ୍ଗ ଭାଇ ଭଉଣୀଙ୍କ ସୁବିଧା ପାଇଁ, ସେମାନେ କେମିତି ସୁବିଧାରେ ତାଙ୍କ ସାର୍ଟିଫିକେଟ୍ ପାଇପାରିବେ, ଏଡ୍ସ ଆଣ୍ଡ ଆପ୍ଲାଏନ୍ସ ପାଇପାରିବେ, ବସ୍ ପାସ୍ ପାଇପାରିବେ, ସେଥିପାଇଁ ଆଜି ଆମର ଭୀମ ଭୋଇ ସାମର୍ଥ୍ୟ ଶିବିର କରାଯାଉଛି। ଟିଲ୍ ନାଓ 400ରୁ ଉର୍ଦ୍ଧ୍ୱ ଲୋକ ରେଜିଷ୍ଟ୍ରେସନ କରିସାରିଲେଣି ଏବଂ ପ୍ରୋସେସ୍ ବି କଣ୍ଟିନ୍ୟୁ ଅଛି। ଆମର ଚାରୋଟି ଡିପାର୍ଟମେଣ୍ଟର ଡକ୍ଟର୍ସ ଆସିଛନ୍ତି, ସେମାନେ ଏକ୍ଜାମାଇନ୍ କରୁଛନ୍ତି ଏବଂ ଆଜି କିମ୍ବା କାଲି ସୁଦ୍ଧା ସମସ୍ତେ ନିଜର ଡିଜାବିଲିଟି ସାର୍ଟିଫିକେଟ୍ ମଧ୍ୟ ପାଇଯାଇପାରିବେ ଏବଂ ସେମାନେ ଯେମିତି ସୁବିଧାରେ ସବୁ ଏଇ ଶିବିରଟା ଅନୁଷ୍ଠିତ ହେବ, ଆମେ ପଦକ୍ଷେପ ନେଉଛୁ।
ତା ସହିତ ଆଗାମୀ ଦିନରେ ଆଉ କ'ଣ ଲକ୍ଷ୍ୟ ରଖାଯାଇଛି ପଞ୍ଚାୟତ ସ୍ତରକୁ ଯିବା ପାଇଁ ଆଉ ଥରେ
ନିହାତି ଆମେ ପ୍ଲାନ୍ କରୁଛନ୍ତି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପ୍ଲାନ୍ କରୁଛନ୍ତି। ତ ସିଏ ଯେଉଁ ହିସାବରେ ଇନଷ୍ଟ୍ରକ୍ସନ ଆମକୁ ଆସିବ, ଆମେ ସେଇ ହିସାବରେ ନିହାତି ଇମ୍ପ୍ଲିମେଣ୍ଟେସନ କରିବୁ ସମସ୍ତଙ୍କ ସୁବିଧା ପାଇଁ।
Thank you.
Kalta Singh, ଜିଲ୍ଲା ପରିଷଦ ନମ୍ବର 12।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି ଆଉ ଶତାଧିକ ଲୋକ ବି ଆସିଛନ୍ତି, ଆପଣ ବି ନିଜର ପ୍ରତିନିଧି ହିସାବରେ ବି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, କ'ଣ କହିବେ ଆପଣ?
ଆଜି ରାଜ୍ୟ ସରକାରଙ୍କ ତରଫରୁ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କ ପାଇଁ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରଟି ଆଜି ଅନୁଷ୍ଠିତ ହୋଇଛି ଆମ ଟାଙ୍ଗୀ ବ୍ଲକରେ। ଟାଙ୍ଗୀ ବ୍ଲକର 26ଟି ପଞ୍ଚାୟତରୁ ବହୁତ ଗୁଡ଼ିଏ ଭିନ୍ନକ୍ଷମ ଭାଇ ଭଉଣୀମାନେ ଆସିଛନ୍ତି। ବହୁତ 400ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ପଞ୍ଜୀକରଣ ସରିଲାଣି, ଆହୁରି କିଛି ପଞ୍ଜୀକରଣ କଣ୍ଟିନ୍ୟୁ ଚାଲିଛି। କିନ୍ତୁ ଏତିକି ଆମେ ଚାହୁଁଛୁ, ଯେହେତୁ ଏମାନେ ସବୁ ଭିନ୍ନକ୍ଷମ, ଏମାନଙ୍କୁ ହେଡ଼କ୍ୱାର୍ଟରକୁ ଆଣିବା ଟିକେ ସହଜ ସାଧ୍ୟ ନୁହେଁ। ଏହାକୁ ଯଦି କ୍ଲଷ୍ଟର ସ୍ତରରେ କରାଯାଆନ୍ତା, ତାକୁ ଆଉ ଯଦି ବିଭକ୍ତ କରାଯାଆନ୍ତା, ଏତେ ଗହଳି ହୁଅନ୍ତାନି ଏବଂ ସମସ୍ତେ ଟିକେ ସୁବିଧାରେ ସେମାନଙ୍କର ସାର୍ଟିଫିକେଟ୍, ଅନ୍ୟାନ୍ୟ ଯେଉଁ ସୁବିଧା ଅଛି ପାଇପାରିବେ।
ଓକେ।
ଆମର ଆଜି ଭୀମ ଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ଆମେ ଆଶା ରଖିଥିଲୁ, ଆମେ 600 ପାଖାପାଖି ରେଜିଷ୍ଟ୍ରେସନ ପୂର୍ବରୁ କରିଥିଲୁ, କିନ୍ତୁ ଆଜି ଆମେ ଅନୁଭବ କଲୁ ଯେ ଆମର ବର୍ତ୍ତମାନ ସୁଦ୍ଧା 800ରୁ 900 ଲୋକ ବର୍ତ୍ତମାନ ରେଜିଷ୍ଟ୍ରେସନ କରିସାରିଛନ୍ତି ଏବଂ କାର୍ଯ୍ୟକ୍ରମ ଭିତରେ ବିଭିନ୍ନ ସ୍ତରରୁ ଆସିଥିବା ଆମେ ଏଇଠି ତାଙ୍କ ପାଇଁ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ର ମଧ୍ୟ ବ୍ୟବସ୍ଥା ରଖିଛୁ। ଏଡ୍ସ ଆପ୍ଲାଏନ୍ସ ଯେଉଁମାନଙ୍କର ଆଗରୁ ଅନଲାଇନରେ ଥିଲେ, ସେମାନଙ୍କର ମଧ୍ୟ ପଞ୍ଜୀକୃତ କରି ତାଙ୍କୁ ଦେବା ପାଇଁ ଆମେ ବ୍ୟବସ୍ଥା କରିଛୁ। ଏବଂ ଆମର ଏ କାର୍ଯ୍ୟକ୍ରମ ଭିତରେ ମୋ ସାଙ୍ଗରେ ଆମ ପଞ୍ଚାୟତ ସମିତିର ସମସ୍ତ ଭାଇସ୍ ଚେୟାରମ୍ୟାନ୍ ମୋ ପାଖରେ ଅଛନ୍ତି ଏବଂ ତତ୍ସହିତ ଜିଲ୍ଲା ପରିଷଦ ମେମ୍ବରମାନେ, ସରପଞ୍ଚ, ସମିତି ସଭ୍ୟ ଏବଂ ପ୍ରତ୍ୟେକ ଲୋକ ସହଯୋଗ କରିକି ଆମର ଯିଏ ଆମ ସାଙ୍ଗରେ ସାଥ ଦେଇକି ଚାଲୁଛନ୍ତି, ଛାମୁଆ ନେତାମାନେ ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ଏବଂ ପ୍ରତ୍ୟେକ ଗାଁରୁ ଆମେ ସଚେତନ ସୃଷ୍ଟି କରିଥିଲୁ, ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ୱାର୍ଡ଼ରୁ ସଚେତନ ସୃଷ୍ଟି କରିଥିଲୁ ବ୍ଲକ ସ୍ତରୀୟ ସମସ୍ତ ଡିପାର୍ଟମେଣ୍ଟର ଅଫିସରଙ୍କ ଦ୍ୱାରା ଏବଂ ଆମର ସବୁ ଜନପ୍ରତିନିଧିଙ୍କ ଦ୍ୱାରା ଯେ ସମସ୍ତେ ଆସନ୍ତୁ ଆମ ପଞ୍ଚାୟତ ସମିତିରେ, ଆପଣମାନଙ୍କର ଯଦି କେଉଁଠି ଅସୁବିଧା ରହିଯାଇଛି ଏବଂ ଆପଣମାନେ ପାଇପାରିନାହାନ୍ତି ଆପଣମାନଙ୍କର ସାର୍ଟିଫିକେଟ୍, ଆପଣମାନେ ପଞ୍ଜୀକୃତ କରନ୍ତୁ ଏବଂ ତା'ର ସୁବିଧା ମଧ୍ୟ ନିଅନ୍ତୁ। ଏବଂ ସୁନ୍ଦର ଭାବରେ ଆମର ଏ କାର୍ଯ୍ୟକ୍ରମଟି ଆଜି ଆମେ ଅନୁଭବ କରିଛୁ। ଏ କାର୍ଯ୍ୟକ୍ରମରେ ଆମର ବିଧାୟକ ଖୋର୍ଦ୍ଧା ମଧ୍ୟ ଉପସ୍ଥିତ ଥିଲେ, ଭାଇସ୍ ଚେୟାରମ୍ୟାନ୍ ଜିଲ୍ଲା ପରିଷଦ ପବିତ୍ର ପାଇକରାୟ ଏବଂ ତତ୍ସହିତ ବହୁତ ଆଗୁଆ ଆଗଧାଡ଼ିର ଛାମୁଆ ନେତାମାନେ ମଧ୍ୟ।
ପଞ୍ଚାୟତ ସ୍ତରରେ ଏ କାର୍ଯ୍ୟକ୍ରମ ହେଇଥିଲା, 26ଟା ପଞ୍ଚାୟତ, ଟାଙ୍ଗୀ ପଞ୍ଚାୟତ ସମିତି। ଏଥିରେ ଅନେକ ସମୟ ମାନେ ଏ କାର୍ଯ୍ୟକ୍ରମ କଲେ ପଞ୍ଚାୟତରେ ଅନେକ ସମୟର ଆବଶ୍ୟକତା ଅଛି। ତେଣୁ ସରକାର ନିଷ୍ପତ୍ତି କଲେ ଗୋଟେ ଦିନ ବଡ଼ ଧରଣର ମେଳା ଆକାରରେ କରି ବିଭିନ୍ନ ପଞ୍ଚାୟତରୁ ଭିନ୍ନକ୍ଷମ ଲୋକଙ୍କୁ ଆଣିବା, ତାଙ୍କୁ ପରୀକ୍ଷା କରାଇବା, ତାଙ୍କୁ ମେଳାରେ ସାର୍ଟିଫିକେଟ୍ ଦେବା ପାଇଁ ନିଷ୍ପତ୍ତି ହେଇଛି।
ଜଗତପୁର ବାଲୁକେଶ୍ୱର, ଓଡ଼ିଶା ମୋବାଇଲ ଟିଭି।